ଓଜନ କମାଇବାରେ ବ୍ୟସ୍ତ ଅଛନ୍ତି ପରିଣୀତି ଚୋପ୍ରା। ପରିଣୀତି ଚୋପ୍ରା ହେଉଛନ୍ତି ଆପ୍ ସାଂସଦ ରାଘବ ଚଡ୍ଡାଙ୍କ ପତ୍ନୀ। ବର୍ତ୍ତମାନ ସେ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ପରିଣୀତିଙ୍କ ଫିଲ୍ମକୁ କ୍ୟାରିୟରକୁ ନେଇ ଏବଂ ତାଙ୍କର ପର୍ସନାଲ ଲାଇଫ୍, ରାଘବ ଚଡ୍ଡାଙ୍କ ମ୍ୟାରିଡ୍ ଲାଇଫକୁ ନେଇ ସବୁବେଳେ ସେ କିଛି ନା କିଛି ଚର୍ଚ୍ଚାରେ ରହୁଥିବା ନଜର ଆସିଛନ୍ତି। ପ୍ରଖ୍ୟାତ ପଞ୍ଜାବୀ ଗାୟକ ସ୍ୱର୍ଗତ ଅମର ସିଂ ଚମକିଲାଙ୍କ ଜୀବନ ଉପରେ ଆଧାରିତ ଫିଲ୍ମରେ ଅଭିନେତ୍ରୀ ପରିଣୀତି ଚୋପ୍ରାଙ୍କୁ ଦେଖିବାକୁ ମିଳିବ। ଏହି ସିନେମାରେ ଚମକିଲାଲଙ୍କ ଭୂମିକାରେ ଗାୟକ ତଥା ଅଭିନେତା ଦିଲଜିତ ଦୋସାଞ୍ଜ ରହିଥିବା ବେଳେ ଚମକିଲାଲଙ୍କ ପତ୍ନୀ ଅମରଜିତ କୌରଙ୍କ ଚରିତ୍ରରେ ପରିଣୀତି ଅଭିନୟ କରିଛନ୍ତି। ଇମତିଆଜ ଅଲ୍ଲୀ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ନିଜ ଭୂମିକାରେ ଜୀବନ୍ତ କରିବା ଲାଗି ପରିଣୀତିଙ୍କୁ 15 କିଲୋଗ୍ରାମ ଓଜନ ବଢ଼ାଇବାକୁ ପଡ଼ିଥିଲା। ଚଳଚ୍ଚିତ୍ରଟିର ସୁଟିଂ ସରିଲା ପରେ ଏବେ ସେ ଓଜନ କମାଇ ନିଜର ପୂର୍ବାବସ୍ଥାକୁ ଫେରିବା ପାଇଁ ନିୟମିତ ବ୍ୟାୟାମ କରୁଛନ୍ତି। ନିକଟରେ ନିଜର ଇନଷ୍ଟାଗ୍ରାମ ପୃଷ୍ଠାରେ ସେ ବ୍ୟାୟାମ କରୁଥିବାର ଭିଡ଼ିଓ ମଧ୍ୟ ଛାଡ଼ି ତାହା ସ୍ପଷ୍ଟ କରିଛନ୍ତି। ଏଥିସହିତ ଉକ୍ତ ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ଏ.ଆର୍. ରେହମାନଙ୍କ ଷ୍ଟୁଡିଓରେ କଣ୍ଠଦାନ କରିବାରେ 6 ମାସ କାଳ ସେ ବ୍ୟସ୍ତ ରହିଥିଲେ ବୋଲି ପରିଣୀତି ପ୍ରକାଶ କରିଛନ୍ତି। ଷ୍ଟୁଡିଓରୁ କଣ୍ଠଦାନ କରି ଫେରିଲା ପରେ ଘରେ ଫାଷ୍ଟ ଫୁଡ୍ ଖାଇ ସେ ନିଜ ଓଜନ ବଢ଼ାଇବାରେ ଲାଗି ପଡ଼ିଥିଲେ। ସେ ଦିନ ରାତି ତାଙ୍କର ଦୈନିକ ଜୀବନରେ ସଙ୍ଗୀତ, ଖାଦ୍ୟ ମୁଖ୍ୟ କାରବାର ରହିଥିଲା ବୋଲି ସେ କହିଥିଲେ। ଫିଲ୍ମଟି ସୁଟିଂ ଅନ୍ୟାନ୍ୟ କାମ ସରିଯାଇଥିବାରୁ ଏବେ ସେ ଓଜନ କମାଇବାକୁ କଠିନ ପରିଶ୍ରମ କରୁଛନ୍ତି। ସୂଚନାଯୋଗ୍ୟ ଯେ ଶେଷ ଥର ପାଇଁ ପରିଣୀତିଙ୍କୁ ଅକ୍ଷୟ କୁମାର ଅଭିନୀତ ସିନେମା ମିଶନ ରାଣୀଗଞ୍ଜରେ ଦେଖିବାକୁ ମିଳିଥିଲା। ଗତ ସେପ୍ଟେମ୍ବର ମାସରେ ଆମ୍ ଆଦମୀ ପାର୍ଟିର ସାଂସଦ ରାଘବ ଚଡ୍ଡାଙ୍କ ସହିତ ପରିଣୀତିଙ୍କର ଶୁଭ ବିବାହ ହୋଇଥିଲା। Bureau report, News Alert 24x7।